इस वक्त जो चीज़ आप अपने स्क्रीन पे देख रहे हो, ये वो एग्जैक्ट मोमेंट है जब गर्भ धारण होता है। और देखिए किस तरीके से रोशनी जल रही है। ये वो एग्जैक्ट मोमेंट है जब परमेश्वर आत्मा डालते हैं एक बंदे के अंदर, ठीक है। ये गर्भ धारण जब होता है, ये एग्जैक्ट मोमेंट है और कुछ कुछ सेकंड के लिए होता है, फिर रोशनी चली जाती है क्योंकि आत्मा घुस चुकी है। वैज्ञानिक नहीं समझ पाए अभी भी।
ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିଲେ, ଜଣେ ମା ଯେତେବେଳେ ଗର୍ଭ ଧାରଣ କରେ, ଯେତେବେଳେ ଗୋଟିଏ ପିଲାର ଲାଇଫ୍ ଷ୍ଟାର୍ଟ ହୁଏ, ସେ ସମୟରେ ଗୋଟିଏ ସେହି ଗର୍ଭ ଭିତରେ ଲାଇଟିଂ ହୁଏ। ଆଉ ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିଲେ, ଆଜି ଦିନମାନଙ୍କ ମଧ୍ୟରେ ଟେକ୍ନୋଲୋଜି ବଢ଼ିବାରେ ଲାଗିଅଛି, ତ ଗର୍ଭ ଭିତରେ ଥିବା ଶିଶୁକୁ ମଧ୍ୟ ସ୍କାନ୍ କରିକି ଦେଖାଯାଉଅଛି ପିଲା ସୁସ୍ଥତା ଅଛି କି ନାହିଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବର୍ତ୍ତମାନ ଯେଉଁ ଭିଜୁଆଲ ଆପଣମାନେ ଦେଖିବାକୁ ପାଇଲେ, ଗୋଟିଏ ଲାଇଟିଂ, ଗୋଟିଏ ଗର୍ଭ ଯେତେବେଳେ ଷ୍ଟାର୍ଟ ହୁଏ, ଗୋଟିଏ ମା ଯେତେବେଳେ ଗର୍ଭ ଧାରଣ କରେ, ସେହି ସମୟରେ ଏକ ପ୍ରକାର ଲାଇଟିଂ ହୋଇଥାଏ, ଯେଉଁ ବିଷୟକୁ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ଅଟନ୍ତି ଯେ ବାସ୍ତବରେ ଏହା କ'ଣ ଅଟେ। କିନ୍ତୁ ସେହି ସମୟରେ ପରମେଶ୍ୱର, ଯିଏ ସମଗ୍ର ପୃଥିବୀର ସୃଷ୍ଟିକର୍ତ୍ତା, ସେହି ପରମେଶ୍ୱର ଆତ୍ମା ସେତେବେଳେ ପ୍ରଦାନ କରନ୍ତି ଯେଉଁ ସମୟରେ ଲାଇଟିଂ ହୁଏ। ଏହି ବିଷୟ ଅନେକ ଲୋକମାନେ ବୁଝି ପାରନ୍ତି ନାହିଁ, କିନ୍ତୁ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କର ସୃଷ୍ଟିକୁ ଜାଣନ୍ତି। ୟେସ୍, ଆସନ୍ତୁ ଦେଖିବା ଗୀତ ସଂହିତା ତାର 139 13ରୁ 16 ପର୍ଯ୍ୟନ୍ତ। କାରଣ ତୁମେ ମୋହର ମର୍ମର କର୍ତ୍ତା, ତୁମେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ, ଏହା ମୋ ପ୍ରାଣ ଭଲ ରୂପେ ଜାଣେ। ମୁଁ ଗୋପନରେ ନିର୍ମିତ ଓ ପୃଥିବୀର ଅଧସ୍ଥାନରେ ଶିଳ୍ପିତ ହେବା ସମୟରେ ମୋହର ଅସ୍ଥି ପିଞ୍ଜର ତୁମ୍ଭଠାରୁ ଗୁପ୍ତ ନଥିଲା। ତୁମ୍ଭ ଚକ୍ଷୁ ମୋହର ସେହି ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଥିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନ ପ୍ରତିଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ୍ଭ ପୁସ୍ତକରେ ଲିଖିତ ଥିଲା। ୟେସ୍, ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କର ସୃଷ୍ଟିକୁ ଜାଣନ୍ତି, ଯେ ପ୍ରକାର ବାଇବଲରେ ଆମେମାନେ ଦେଖିବାକୁ ପାଇପାରିବୁ। ଯେତେବେଳେ ଜଣେ ମା ଗର୍ଭଧାରଣ କରେ, ସେହି ସମୟରେ ସେ ଜାଣିନଥାଏ ଯେ ମୋ ପେଟ ଭିତରେ କ'ଣ ହେଉଅଛି। ତାଙ୍କୁ କିଛି ଅଜୀବ ସା ଫିଲିଂ ହେଉଥିବ, ସେ ଜାଣିପାରୁନଥିବ। ଗୋଟିଏ ପିଲା ଗର୍ଭରେ ଅଛି ବୋଲି ମାସଟେ କିମ୍ବା 3-4 ସପ୍ତାହ ପରେ ଜଣାପଡ଼େ, କିନ୍ତୁ ପରମେଶ୍ୱର ତାହା ପୂର୍ବେ ଜାଣନ୍ତି ଆଉ ସେ ଆମମାନଙ୍କର ସୃଷ୍ଟିକୁ ଜାଣନ୍ତି, ଯେ ପ୍ରକାର ଆମମାନେ ଭିଡ଼ିଓରେ ଦେଖିବାକୁ ପାଇଲୁ। ଓକେ, ଆଉ ଗୋଟିଏ ବାକ୍ୟ ଆମେ ଦେଖୁଅଛୁ, ଯିରିମିୟ ପୁସ୍ତକ 5 1 ଅଧ୍ୟାୟ ତାର 5 ପଦ। ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ, ପୁଣି ଭୂମିଷ୍ଠ ହେବା ପୂର୍ବରୁ ଆମ୍ଭେ ତୁମକୁ ପବିତ୍ର କଲୁ। ଆମ୍ଭେ ତୁମକୁ ନାନା ଦେଶୀୟମାନଙ୍କ ନିକଟରେ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଅଛୁ। ଏହା ଏକ ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟମାନେ, ପରମେଶ୍ୱର ଆମମାନଙ୍କର ସୃଷ୍ଟିକୁ ଜାଣନ୍ତି। ତେଣୁକରି ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ମାତାର ଗର୍ଭରେ ସୃଷ୍ଟି ହେବା ପୂର୍ବେ ପରମେଶ୍ୱର ଆମମାନଙ୍କୁ ଜାଣିଅଛନ୍ତି। ଆଉ ଏହି ପ୍ରକାର ପରମେଶ୍ୱର ଆତ୍ମା ପ୍ରଦାନ କରନ୍ତି। ହଁ ପ୍ରିୟମାନେ, ପୃଥିବୀରେ ଆପଣମାନେ ଶୁଣିଥିବେ ଯେ ଏହି ପୃଥିବୀରେ କେବଳ ମନୁଷ୍ୟ ଜୀବନରେ ହିଁ ଆତ୍ମା ଅଛି ଆଉ ପରମେଶ୍ୱର ମନୁଷ୍ୟର ହିଁ ବିଚାର କରିବେ, କାରଣ ପରମେଶ୍ୱର ଆପଣା ସଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିଅଛନ୍ତି। ଏହି ପ୍ରକାରେ ଆମେମାନେ ଆଜିର ଏହି ଭିଡ଼ିଓରେ ଦେଖିବାକୁ ପାଇଲୁ, ଯେଉଁ ବିଷୟ ଗର୍ଭରେ ଲାଇଟିଂ ହୁଏ ଷ୍ଟାର୍ଟିଂରେ, ସେହି ବିଷୟକୁ ବୈଜ୍ଞାନିକମାନେ ମଧ୍ୟ, ଡକ୍ଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛନ୍ତି। କିନ୍ତୁ ଆମମାନଙ୍କର ପରମେଶ୍ୱର ସର୍ବଜ୍ଞ ସୃଷ୍ଟିକର୍ତ୍ତା, ଆଉ ବାଇବଲରେ ଯେ ପ୍ରକାର ଲେଖାଯାଏ, ସେ ଆମମାନଙ୍କର ସୃଷ୍ଟିକୁ ଜାଣନ୍ତି। ଆଉ ଠିକ୍ ସେଇ ପ୍ରକାର ମାନେ ଭିଡ଼ିଓରେ ମଧ୍ୟ ଦେଖିଲୁ ଆଉ କି ପ୍ରକାରେ ପ୍ରଭୁଙ୍କର ମହିମା ଦିନ ପ୍ରତିଦିନ ବଢ଼ିବାରେ ଲାଗିଅଛି। ଆଉ ଏହା ହେଉଛି ପ୍ରମାଣ ଯେ ପରମେଶ୍ୱର କେତେ ମହାନ, ଆଶ୍ଚର୍ଯ୍ୟ ପରମେଶ୍ୱର, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଯିଏ ଆମମାନଙ୍କୁ ସୃଷ୍ଟି କରିଅଛନ୍ତି। ତେଣୁ ମୁଁ କହିବା ପାଇଁ ଚାହେଁ, ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କଲେ, ସେଇ ପରମେଶ୍ୱରଙ୍କ ନିମନ୍ତେ ଆମେ ବଞ୍ଚିବା ବହୁତ ଆବଶ୍ୟକ ଅଟେ। ତେବେ ମୋର ପ୍ରିୟମାନେ, ଏହି ପ୍ରକାରେ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ଆଜି ଅନେକ ଲୋକମାନେ ଏହି ପ୍ରକାର ପ୍ରଭୁଙ୍କର ବିଷୟ ଗୁଡ଼ିକୁ ଶୁଣିବା ପାଇଁ ପାଉନାହାନ୍ତି।
ଆପଣମାନେ ସେମାନଙ୍କୁ ମଧ୍ୟ ଏହି ଭିଡ଼ିଓକୁ ସେୟାର କରି ଜଣାନ୍ତୁ। ଯେ ପ୍ରକାର ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ ଏମାନଙ୍କର ଜୀବନୀ ବିଷୟରେ, ସେଇ ପ୍ରକାରେ କି ପ୍ରକାର ଏମାନେ ଆଜି ଦେଖିବାକୁ ପାଉଛୁ। ପ୍ରିୟମାନେ, ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରୁଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।